ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ww.che.odisha.nic.in ଓ ww.odisharesult.nic.in ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଅଗଷ୍ଟ ଶେଷରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ବିଷୟ ଫଳାଫଳ ପ୍ରକାଶ କରାଯିବ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ସବୁଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ବେଳେ ଯୁକ୍ତ ଦୁଇ ପରୀକ୍ଷାରେ କିଛି ବିଷୟ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ବିଜ୍ଞାନରେ 57,546 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ ସାରା ରାଜ୍ୟରେ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 70.21% ରହିଛି। ଛାତ୍ରଙ୍କ ପାସ୍ ହାର 39% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 31% ରହିଛି। ଏବଂ ଯଦି ବର୍ତ୍ତମାନ ଦେଖିବା, ଚଳିତ ବର୍ଷ 70.21% ରହିଛି ଏବଂ ସେଥିମଧ୍ୟରୁ 68,374 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ପୁଅଙ୍କର ଛାତ୍ରଙ୍କର ପାସ୍ ହାର ରହିଛି 39%, ଛାତ୍ରୀଙ୍କ ପାସ୍ ହାର ରହିଛି 31%। ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଯାହା ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା କରୋନା ମହାମାରୀକୁ ନେଇ ପରୀକ୍ଷା ଫଳକୁ ସ୍ଥଗିତ କରାଯାଇଥିଲା ଏବଂ ରେଜଲ୍ଟ ବାହାରିବା ପରେ ମଧ୍ୟ ବିଳମ୍ବ ହୋଇଥିଲା, ତ ଆଜି ଅନ୍ତ ଘଟିଛି ଏବଂ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର ରହିଛି 70.21% ଏବଂ ତାହା ତୁଳନାରେ ପୁଅମାନଙ୍କ, ଝିଅମାନଙ୍କ ତୁଳନାରେ ପୁଅମାନଙ୍କର ପାସ୍ ହାର ସଂଖ୍ୟା ଅଧିକା ରହିଛି। ଛାତ୍ରମାନଙ୍କ ପାସ୍ ହାର 39% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର 31% ରହିଛି।
ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21 ପିଲା ଆମର ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି 25,339, 26%। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଯେତେବେଳେ ପରୀକ୍ଷା ହେଲା, ଆପଣମାନେ ବାରମ୍ବାର କହୁଥିଲେ ବିଗତ ବର୍ଷମାନଙ୍କରେ ଆମେ ସବୁ ଜାଗାରେ CCTV ଲଗେଇ ପାରିନଥିଲୁ। ତେଣୁ ଚଳିତ ଥର ପରୀକ୍ଷା ବେଳେ ଆମେ 100% CCTV ଲଗେଇବୁ, ଯେଉଁଥିରେ ଭଲ ପିଲାମାନେ ଭଲ କରିବା କଥା ସେମାନେ କରିପାରୁନାହାନ୍ତି, ଆପଣମାନଙ୍କର ଯେଉଁ କଥା ଥିଲା। ତେଣୁ ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଆମେ ଭଲ ସଂଖ୍ୟାରେ ଚଳିତ ଥର ଆମେ ଫାର୍ଷ୍ଟ ଡିଭିଜନରେ ଆମେ ଯାଇପାରିଛନ୍ତି। ସେହିପରି ଭାବରେ ସେକେଣ୍ଡ ଡିଭିଜନରେ 24,121 ପିଲା ସେକେଣ୍ଡ ଡିଭିଜନରେ ଯାଇଛନ୍ତି। ତାହା ମଧ୍ୟ ବିଗତ ବର୍ଷ ଥିଲା 23,904, ଚଳିତ ଥର ମଧ୍ୟ ପ୍ରାୟ 1,000ରୁ ଉର୍ଦ୍ଧ୍ୱ ପିଲା ସେକେଣ୍ଡ ଡିଭିଜନରେ ଅଧିକା ଭାବରେ ସେମାନେ ଯାଇଛନ୍ତି। ଏବଂ ଠିକ୍ ସେହିପରି ଭାବରେ ଦେଖିବ, ଆଭବ 90%, ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବରେ ଯାହା ମୁଁ ଆଗରୁ କହୁଥିଲି ଯେ ପିଲାମାନେ ଅଧିକ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନେ ଅଧିକ ଭାବରେ ସହଯୋଗ ଦେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଭଲ ରେଜଲ୍ଟ ହେବାରେ ଆମେ ସହାୟକ ହେଇଛୁ ଏବଂ ଯେଉଁ ଏ ରେଜଲ୍ଟ ପାଇଁ
ଯଦି ବର୍ତ୍ତମାନ ଦେଖିବା, ଚଳିତ ବର୍ଷର ପାସ୍ ହାର ଯଦି ଦେଖିବା ଏବଂ ଗତ ବର୍ଷର ପାସ୍ ହାର କମ୍ ରହିଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଏଠି ଆମେ ଦେଖିବା ଯେ ଚଳିତ ବର୍ଷର ଯେଉଁ ପାସ୍ ହାର କମ୍ ରହିଛି, ଗତ ବର୍ଷ ଠାରୁ ଚଳିତ ବର୍ଷ ମଧ୍ୟ ପାସ୍ ହାର ନିଶ୍ଚିତ ଭାବରେ କମ୍ ରହିଛି। ଏ ସବୁ ଜିନିଷକୁ ଯଦି ଆମେ ଷ୍ଟାଟିଷ୍ଟିକାଲି ଆନାଲିସିସ୍ କରିବା, ତେବେ ଗୋଟିଏ ଜିନିଷ ଜାଣିବା ଯେ ଚଳିତ ବର୍ଷ କରୋନା ପାଇଁ ପିଲାମାନେ ଗୋଟିଏ ପରୀକ୍ଷା ମଧ୍ୟ ଦେଇପାରି ନାହାନ୍ତି। ସେମାନଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିଥିଲା ଯେ କେତେବେଳେ ସେମାନେ ପରୀକ୍ଷା ଦେବେ, ଆଉ କିନ୍ତୁ ପର ମୁହୂର୍ତ୍ତରେ ଜାଣିବାକୁ ମିଳିଲା ଯେ ସେମାନଙ୍କର ପରୀକ୍ଷା ବାତିଲ ହେଉଛି ଏବଂ ଆଜି ଯେଉଁ ରେଜଲ୍ଟ ଆସିଛି ସେଇଟା ସେମାନଙ୍କର ଆଶାନୁରୂପ ଫଳ ମଧ୍ୟ ସେମାନେ ପାଇନାହାନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଏବଂ ଅନେକ ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆଶାନୁରୂପ ଫଳ ମଧ୍ୟ ସେମାନେ ପ୍ରାପ୍ତ ହୋଇନାହାନ୍ତି।
ତ ଏଠି ଗୋଟେ ଜିନିଷ ଆମେ ଏଠି ଜାଣିପାରିବା ଯେ ଯେଉଁ ଫଳ ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ଯେଉଁ ସମୟରେ ସେମାନଙ୍କର ଫଳ ବାହାରିବ, ସେମାନେ ତା ପର ମୁହୂର୍ତ୍ତରେ କେଉଁ କଲେଜରେ ପଢ଼ିବେ, ଷ୍ଟ୍ରିମ୍ କ'ଣ ନେବେ, ତାହା ସତେ ଯେମିତି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ହୋଇ ରହିଯାଇଛି। ଏଠି କାଦମ୍ବରୀ, ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବାକୁ ଜାଣିବାକୁ ପାଇବୁ, ଯାହା ଆମ ପାଖରେ ସୂଚନା ଅଛି, ଯାହା ଆମ ପାଖରେ ଅପଡେଟ୍ ଅଛି ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଟି ସମୟରେ ଯେଉଁ ପାଠପଢ଼ାଠୁ ଆରମ୍ଭ କରିକି ସେମାନଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରିକି କରୋନାର ଲକଡାଉନ ପୂର୍ବରୁ ସେମାନେ ପାଠପଢ଼ା ପ୍ରତି ଫୋକସ୍ କରିଥିଲେ। ସେମାନଙ୍କର କେତେବେଳେ ପରୀକ୍ଷା ହେବ ତା ନେଇ ମଧ୍ୟ ଫୋକସ୍ କରିଥିଲେ ଏବଂ 31 ତାରିଖ, 31 ଅପ୍ରିଲରେ ମଧ୍ୟ ସେମାନଙ୍କୁ ସୂଚନା ମିଳିଥିଲା ଯେ ସେମାନଙ୍କର କୋଭିଡ ନିୟମ ଅନୁସାରେ ସେମାନଙ୍କର ପରୀକ୍ଷା କରାଯିବ, କିନ୍ତୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ ହୋଇଥିଲା। ବୋଧେ ଏସବୁ ସୂଚନା ପାଇଁ, ଏସବୁ କାରଣ ପାଇଁ ମଧ୍ୟ ପରୀକ୍ଷା ପରିଚାଳନାରେ ମଧ୍ୟ ସାମାନ୍ୟ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଛି ବୋଲି ଆମେ ଆଶା କରୁଛୁ, କାହିଁକିନା ଛାତ୍ରଛାତ୍ରୀଙ୍କର ଗୋଟିଏ ପରୀକ୍ଷାକୁ ନେଇକି, ଆଭରେଜ ମାର୍କକୁ ନେଇକି ସେମାନଙ୍କ ପରୀକ୍ଷାର ମୂଲ୍ୟାଙ୍କନ କରାଯାଉଥିଲା।